କୁହୁକ କଙ୍କଣ। ବହୁତ ଦିନ ତଳର କଥା। ଶାନ୍ତିପୁର ନାମକ ଗୋଟିଏ ଗାଁରେ ଛାୟା ନାମକ ଗୋଟିଏ ଝିଅ ନିଜ ବାପାଙ୍କ ସହିତ ରହୁଥିଲା। ତା ବାପାଙ୍କ ନାଁ ଦେବାଂଶ ଥିଲା। ଛାୟା ଯେତେବେଳେ ଜନ୍ମ ହୁଏ, ସେ ଜନ୍ମ ହେବା କ୍ଷଣି ହିଁ ତା ମାର ମୃତ୍ୟୁ ହୋଇଯାଏ। ଦେବାଂଶ ନିଜର ସ୍ତ୍ରୀର ମୃତ୍ୟୁର କାରଣ ଛାୟାକୁ ହିଁ ଭାବେ, କିନ୍ତୁ ଛାୟାକୁ କେବେ ବି କିଛି ବି କୁହେନି। ଗୋଟିଏ ଦିନ ଛାୟା ନିଜ ସାଙ୍ଗ ଗୋଲୁ ସହିତ ପାହାଡ଼ ପାଖରେ ଖେଳୁଥାଏ। ସେତିକି ବେଳେ ତା ବଲ୍ ପାହାଡ଼ ପାଖରେ ଯାଇ ପଡ଼ିଯାଏ। ସେ ପାହାଡ଼କୁ ଲାଗିକି ଗୋଟେ ବହୁତ ବଡ଼ ଗଭୀର ଘାଇ ଥାଏ।
ଲାଗୁଛି ବଲ୍ଟି ଯାଇ ପାହାଡ଼ ପାଖରେ ପଡ଼ିଗଲା। ଗୋଲୁ, ତୁ ଛିଡ଼ା ହ, ମୁଁ ଏବେ ଯାଇକି ବଲ୍ଟା ନେଇକି ଆସୁଛି।
ଛାୟା ପାହାଡ଼ ପାଖକୁ ବଲ୍ ଆଣିବାକୁ ପଳେଇଯାଏ। ସେତିକି ବେଳେ ତା ଗୋଡ଼ ଖସିଯାଏ ଆଉ ସେ ଘାଇ ଆଡ଼କୁ ପଡ଼ିବାକୁ ଲାଗେ। ଗୋଲୁ, ମତେ ବଞ୍ଚା, ମୁଁ ପଡ଼ିଯାଉଛି। ଗୋଲୁ ଦୌଡ଼ିକି ଛାୟା ପାଖକୁ ଆସେ ଆଉ ଛାୟାକୁ ଘାଇରୁ ବାହାର କରିବା ପାଇଁ ତା ହାତକୁ ବଢ଼ାଏ। ଛାୟା ଗୋଲୁର ହାତ ଧରିକି ବାହାରକୁ ଆସିଯାଏ, କିନ୍ତୁ ସେତିକି ବେଳେ ହଠାତ୍ ଗୋଲୁର ଗୋଡ଼ ଖସିଯାଏ ଆଉ ସେ ଘାଇରେ ପଡ଼ିକି ମରିଯାଏ। ଯେତେବେଳେ ଗୋଲୁର ମା ବାପାଙ୍କୁ ଏକଥା ଜଣାପଡ଼େ, ସେତେବେଳେ ସେମାନେ ଜୋର ଜୋରରେ କାନ୍ଦିବାକୁ ଲାଗନ୍ତି ଆଉ ଛାୟା ଉପରେ ବହୁତ ରାଗନ୍ତି। ଗୋଲୁର ବାପାଙ୍କ ନାଁ ରମେଶ ଅଟେ।
ଛାୟା, ଆଜି ତୋରି ପାଇଁ ମୋ ପୁଅ ଏ ଦୁନିଆରେ ନାହିଁ। ଆରେ, ତୁ ତ ଜନ୍ମ ହେଲା ବେଳକୁ ତୋ ମାକୁ ଖାଇଗଲୁ, ଆଉ ଆମ ପୁଅର ମୃତ୍ୟୁର କାରଣ କେବଳ ତୁ ହିଁ ଅଟୁ। ଦେବାଂଶ ଭାଇ, ଆପଣଙ୍କର ଏ ଝିଅ ଅଶୁଭ ଅଟେ। ୟାକୁ ଆପଣ ଆପଣଙ୍କ ଘରେ ହିଁ ରଖନ୍ତୁ, ନହେଲେ ଜଣା ନାହିଁ ଇଏ କେତେ ଲୋକଙ୍କୁ ଖାଇଯିବ।
ଏହା ସବୁ ଦେଖିକି ଗାଁର ଲୋକ ସେଠାରେ ଏକାଠି ହୋଇଯାଆନ୍ତି ଆଉ ସେମାନେ ନିଜ ଭିତରେ ଛାୟା ବିଷୟରେ ଓଲଟା ପାଲଟ କରି କଥାବାର୍ତ୍ତା କରନ୍ତି। ଦେବାଂଶ ଚୁପଚାପ ମୁଣ୍ଡ ନୁଆଁଇକି ଗାଁ ଲୋକଙ୍କର କଥାକୁ ଶୁଣେ ଆଉ ତାପରେ ଛାୟାର ହାତ ଧରିକି ତାକୁ ଘରକୁ ନେଇ ଆସେ।
ଛାୟା, ଆଜିଠୁ ତୁ କୌଣସି ଗାଁର ପିଲାଙ୍କ ସହିତ ଖେଳିବାକୁ ବାହାରକୁ ଯିବୁନି। ଏବେ କେବଳ ତୁ ଘରେ ହିଁ ରହିବୁ।
ନିଜର ବାପାଙ୍କର କଥା ଶୁଣିକି ଛାୟା କାନ୍ଦିବାକୁ ଲାଗେ। ସେଦିନଠାରୁ ଛାୟା ସବୁବେଳେ ନିଜ ଘର ଭିତରେ ହିଁ ରହେ। ଘର ଭିତରେ ରହିକି ଛାୟା ଚିଡ଼ିଯାଏ। ଯେତେବେଳେ ଗୋଟେ ଦିନ ତା ବାପା ଦେବାଙ୍ଗ ଶୋଇଥାଏ, ସେତିକି ବେଳେ ସେ ଧୀରେ କବାଟ ଖୋଲିକି ବାହାରକୁ ବାହାରିଯାଏ ଆଉ ସେହି ବଗିଚାକୁ ଯାଏ ଯେଉଁଠାରେ ଗାଁର ସବୁ ପିଲାମାନେ ଖେଳୁଥାନ୍ତି। ଛାୟା ସେ ପିଲାମାନଙ୍କ ପାଖକୁ ଯାଏ। ଛାୟା ସେମାନଙ୍କ ଆଡ଼କୁ ଆସୁଥିବାର ଦେଖି ପିଲାମାନେ ନିଜ ଭିତରେ କଥା ହୁଅନ୍ତି।
ଆରେ, ସେଇ ଦେଖ, ଛାୟା ଆସୁଛି। ମୋ ମା ଛାୟା ଠାରୁ ଦୂରେଇ ରହିବା ପାଇଁ କହିଥିଲା।
ମୋ ମା ବି ୟାଠୁ ଦୂରେଇ ରହିବାକୁ ମତେ କହିଥିଲେ। ତାପରେ ସବୁ ପିଲାମାନେ ସେଠାରୁ ଦୌଡ଼ିକି ପଳାନ୍ତି। ସେମାନଙ୍କର କଥା ଶୁଣିକି ଛାୟା ବହୁତ ଦୁଃଖୀ ହେଇଯାଏ ଆଉ ଗୋଟେ ଗଛ ତଳେ ବସିକି କାନ୍ଦିବାକୁ ଲାଗେ। ସେତିକି ବେଳେ ଛାୟାର ଦୃଷ୍ଟି ଗୋଟିଏ ଡବା ଉପରେ ପଡ଼େ। ଯେତେବେଳେ ଛାୟା ସେ ଡବାଟିକୁ ଖୋଲେ ତ ସେଥିରେ ସୁନ୍ଦର ସୁନ୍ଦର ଦୁଇଟି ମୋତି ଲାଗିଥିବା କଙ୍କଣ ରଖା ହୋଇଥିଲା। ସେତିକି ବେଳେ ମୋତିରୁ ହଠାତ୍ ବହୁତ ଜୋରେ ଆଲୋକ ଆସେ ଆଉ କିଛି ଶୁଣାଯାଏ। ଛାୟା, ମୁଁ ଗୋଟିଏ କୁହୁକ କଙ୍କଣ ଅଟେ। ଏହି କୁହୁକ କଙ୍କଣକୁ ପିନ୍ଧିଲା ପରେ ଯେତେବେଳେ ତମେ କୌଣସି ଅସୁବିଧାରେ ଦେଖାଯିବ, ସେତେବେଳେ ତୁମ ହାତରେ କୁହୁକ ଶକ୍ତି ଆସିଯିବ, ଯାହାଦ୍ୱାରା ଏହି ହାତ ସାହାଯ୍ୟରେ ଲୋକଙ୍କର ସେବା କରିବ, ଯାହାଫଳରେ ତମ ପାଇଁ ଏ ଲୋକମାନଙ୍କର ବିଚାର ବଦଳିଯିବ ଆଉ ତାପରେ ସବୁ ପିଲା ତମ ସହିତ ଖେଳିବେ। ଛାୟା କଙ୍କଣ ପାଇକି ବହୁତ ଖୁସି ହୁଏ ଆଉ ଘରକୁ ଯାଇକି ସେହି କଙ୍କଣକୁ ପିନ୍ଧି ଦିଏ। ପୁଣି ଦ୍ୱିତୀୟ ଦିନ ଛାୟା ଖୁସି ଖୁସିରେ ବଗିଚାକୁ ଯାଏ। ସେହି ପିଲାଙ୍କ ଆଡ଼କୁ ଲାଳାୟତ ଦୃଷ୍ଟିରେ ଦେଖିବାକୁ ଲାଗେ, କିନ୍ତୁ କୌଣସି ବି ପିଲା ତା ପାଖକୁ ଆସିକି ଖେଳିବାକୁ ପ୍ରସ୍ତୁତ ହୁଅନ୍ତିନି।
ଆରେ ଦେଖ ଦେଖ, ଛାୟା ଆଜି ପୁଣି ଥରେ ଆସିଗଲା, ବେଚାରୀ।
ସବୁ ପିଲାମାନେ ତା ଆଡ଼କୁ ଦେଖିକି ହସିବାକୁ ଲାଗନ୍ତି। ଛାୟା ସନ୍ଧ୍ୟା ଯାଏ ବଗିଚାରେ ବସି ରହେ, କିନ୍ତୁ କୌଣସି ବି ପିଲା ତା ଆଡ଼କୁ ଖେଳିବାକୁ ଆସନ୍ତି ନାହିଁ। ତାପରେ ଛାୟା ମନ ଦୁଃଖରେ ଘରକୁ ଫେରିଯାଏ। ପରଦିନ ପୁଣି ଥରେ ଛାୟା କଙ୍କଣ କହିଥିବା କଥା ଅନୁଯାୟୀ ପୁଣି ଥରେ ମନରେ ରଖିକି ବଗିଚା ଆଡ଼କୁ ପଳେଇଯାଏ ଆଉ ଗୋଟେ ଗଛ ତଳେ ବସି ପଡ଼େ। ସେହି ପିଲାଙ୍କ ଆଡ଼କୁ ଦେଖିବାକୁ ଲାଗେ।
କୁହୁକ କଙ୍କଣ ତ କହିଥିଲେ ନା କି ଏଇ କଙ୍କଣକୁ ପିନ୍ଧିବା ଦ୍ୱାରା ମୋର ସବୁ ସମସ୍ୟା ଦୂରେଇ ଯିବ। ହେଲେ ଏ କଙ୍କଣର ତ କୌଣସି ପ୍ରଭାବ ଦେଖାଯାଉନି। କୌଣସି ବି ପିଲା ମୋ ଆଡ଼କୁ ଖେଳିବାକୁ ଆସୁନାହାନ୍ତି।
ସେତିକି ବେଳେ ଗୋଟିଏ ଶବ୍ଦ ଆସେ,
ବଚାଅ, ବଚାଅ!
ଛାୟା ଦେଖିକି ଗୋଟିଏ ପିଲାଟି ଗଛରେ ଓହଳିଥିଲା। ଗଛଟି ବହୁତ ଉଞ୍ଚାରେ ଥିଲା। ସେତିକି ବେଳେ ତା ମା ପାର୍ବତୀ ସେଠାକୁ ଆସିଯାଏ।
ଆରେ, କିଏ ତ ବଞ୍ଚାଅ ମୋ ଛୁଆକୁ, ନହେଲେ ସେ ଗଛରୁ ଖସିକି ମରିଯିବ।
ଯେମିତି ହିଁ ଛାୟା ସେ ଗଛ ପାଖକୁ ଯାଏ, ସେତିକି ବେଳେ ସେ ପିଲାଟିର ହାତଟି ଗଛରୁ ଖସିଯାଏ ଆଉ ସେ ତଳକୁ ଗଳିବାକୁ ଲାଗେ।
ସେତିକିବେଳେ ଛାୟାର ହାତରେ କୁହୁକ ଶକ୍ତି ଆସିଯାଏ, ଯାହାଦ୍ୱାରା ସେ ପିଲାଟିକୁ ତଳେ ପଡ଼ିବା ପରିବର୍ତ୍ତେ ନିଜ ହାତରେ ଧରି ପକାଏ। ଏହା ଦେଖିକି ତା ମା ଆଶ୍ଚର୍ଯ୍ୟଚକିତ ହୋଇଯାଏ। ଝିଅ, ତତେ ବହୁତ ବହୁତ ଧନ୍ୟବାଦ। ତୁ ଆଜି ମୋ ପୁଅର ଜୀବନକୁ ବଞ୍ଚେଇଛୁ। ଆଜି ଯଦି ତୁ ନଥାନ୍ତୁ ନା, ତାହେଲେ ତ ମୋ ପୁଅ ଗଛରୁ ପଡ଼ିକି ମରି ଯାଇଥାନ୍ତା। ଏହି ସବୁ ଦେଖିକି ବଗିଚାର ସବୁ ପିଲା ସେଠାକୁ ଆସିଯାଆନ୍ତି। ଆଉ ସେଇଦିନ ପରଠୁ ଗାଁର ସବୁ ପିଲାମାନେ ଛାୟାକୁ ଅଶୁଭ କହିବା ବନ୍ଦ କରିଦିଅନ୍ତି, ଯାହାଦ୍ୱାରା ଛାୟା ବହୁତ ଖୁସି ହୁଏ। ଏବେ ଛାୟା ଖୁସି ଖୁସିରେ ବଗିଚାକୁ ଆସେ ଆଉ ସେଇ ଗଛ ତଳେ ବସିକି ପିଲାମାନଙ୍କୁ ଖେଳୁଥିବାର ଦେଖେ ଆଉ ସନ୍ଧ୍ୟାରେ ନିଜ ଘରକୁ ଫେରି ଆସେ। କିଛି ଦିନ ପରେ ଛାୟା ଗଛ ତଳେ ବସିକି ପିଲାମାନଙ୍କୁ ଖେଳୁଥିବାର ଦେଖେ। ସେତିକି ବେଳେ କୌଣସି ଗୋଟେ ପିଲାକୁ ବିଷଧର ସାପ କାମୁଡ଼ି ଦିଏ, ଯାହାଦ୍ୱାରା ସେ ପିଲାର ପୁରା ଶରୀର କଳା ପଡ଼ିଯାଏ ଆଉ ସେ ବେହୋସ ହୋଇକି ମାଟିରେ ପଡ଼ିଯାଏ। ଏହା ଦେଖିକି ସବୁ ପିଲାମାନେ ବହୁତ ଭୟଭୀତ ହୋଇଯାଆନ୍ତି। ସେତିକି ବେଳେ ସେହି ପିଲାର ମା ବାପା ଆଉ ଗାଁ ଲୋକମାନେ ଏକାଠି ହୋଇଯାଆନ୍ତି। ପିଲାଟିର ମା ବାପା ଏହା ଦେଖିକି ଜୋର ଜୋରରେ କାନ୍ଦିବାକୁ ଲାଗନ୍ତି। ଭିଡ଼ ଦେଖିକି ଛାୟା ବି ସେଠାକୁ ଦୌଡ଼ିକି ଆସିଯାଏ। ସେତିକି ବେଳେ ଛାୟା ହାତରେ କୁହୁକ ଶକ୍ତି ଆସିଯାଏ ଆଉ ଯେମିତି ହିଁ ଛାୟା ସେ ପିଲାଟିର ମୁଣ୍ଡରେ ହାତକୁ ରଖେ, ସେହି ପିଲାଟିର ଶରୀରର ରଙ୍ଗ ପୂର୍ବପରି ହୋଇଯାଏ ଆଉ ସିଏ ଉଠିକି ଛିଡ଼ା ହେଇଯାଏ। ଏହା ଦେଖିକି ଗାଁର ସବୁ ଲୋକମାନେ ସ୍ତବ୍ଧ ହୋଇଯାଆନ୍ତି। ସେତିକି ବେଳେ ସେଠାକୁ ପାର୍ବତୀ ଆସେ। ଯୋଉ ପିଲାକୁ ଆପଣ ଅଶୁଭ ବୋଲି ମାନନ୍ତି, ତା ହାତରେ ତ ଆଜି ଚମତ୍କାର ହେଇଗଲା। ଭଗବାନ ଏ ପିଲାଟିକୁ ଅଶୁଭ ପାଇଁ ନୁହେଁ, ଓଲଟା ଆମ ପିଲାମାନଙ୍କୁ ବଞ୍ଚେଇବା ପାଇଁ ପଠେଇଛନ୍ତି। ପାର୍ବତୀର କଥା ଶୁଣିକି ଗାଁର ସବୁ ଲୋକମାନେ ଲାଜରେ ମୁଣ୍ଡକୁ ତଳକୁ କରିଦିଅନ୍ତି ଆଉ ଛାୟାକୁ କ୍ଷମା ମାଗନ୍ତି। ସେତେବେଳେ ସେହି ପିଲାଟିର ମା ବାପା ଛାୟାକୁ କୁଣ୍ଢେଇ ପକାନ୍ତି। ପୁରା ଗାଁ ଲୋକ ଛାୟାର ଏ କାମ ପାଇଁ ତାକୁ ବହୁତ ପ୍ରଶଂସା କରନ୍ତି। ଯେତେବେଳେ ରମେଶ ଏସବୁକୁ ଦେଖେ ତ ସିଏ ରାଗରେ କମ୍ପି ଉଠେ।
ଏଇ ଛୁଆ ପାଇଁ ମୋ ପୁଅ ଗୋଲୁ ପାହାଡ଼ରୁ ଖସିକି ମରି ଯାଇଥିଲା। ଆଜି ଗାଁ ଲୋକମାନେ ୟାର ହିଁ ପ୍ରଶଂସା କରୁଛନ୍ତି। ଏବେ ମୁଁ ଏ ଛୁଆକୁ ଜୀବିତ ରଖିବିନି।
ତାପରେ ଛାୟା ଯେତେବେଳେ ନିଜ କକ୍ଷରେ ଏକୁଟିଆ ଶୋଇଥିଲା, ସେତେବେଳେ ରମେଶ ନିଜର ମୁହଁକୁ ଘୋଡ଼େଇକି ତାକୁ ମାରିବାକୁ ଯାଏ। ଯେମିତି ହିଁ ସେ ଛାୟାକୁ ମାରିବାକୁ ଆଗକୁ ବଢ଼େ, ସେତିକିବେଳେ ଛାୟା ହାତରୁ କୁହୁକ କଙ୍କଣ ଆପେ ଆପେ ବାହାରି ଆସି ରମେଶକୁ ଜୋର ଜୋରରେ ମାରିବାକୁ ଲାଗନ୍ତି ଆଉ ସିଏ ତଳେ ପଡ଼ିଯାଏ।
ତମେ କିଏ? ମତେ ଛାଡ଼ିଦିଅ!
ସେତିକିବେଳେ କଙ୍କଣର ଦୁଇଟି ମୋତିରୁ ବହୁତ ଜୋରେ ଆଲୋକ ଆସେ। ତମକୁ କାହାର ଭଲ କାମରେ ଈର୍ଷା କରିବା ଉଚିତ ନୁହେଁ। ତମର ଏ ପ୍ରତିଶୋଧର ଭାବନାକୁ ମନରେ ଓହ୍ଲାଇ ଦିଅ, କାରଣ ଛାୟା ଗୋଟିଏ ନରମ ଆଉ ସରଳ ହୃଦୟର ପିଲା ଅଟେ। ଯଦି ତମେ ତାକୁ ମାରିବା ପାଇଁ ଏଇ ଜିନିଷ ମନରେ ରଖିବ, ତାହେଲେ ତମ ସହିତ ଏମିତି ହିଁ ହବ। ସେତିକିବେଳେ ଛାୟାର ଆଖି ଖୋଲିଯାଏ। ସେତିକିବେଳେ ରମେଶ ଛାୟାର ପାଦ ତଳେ ପଡ଼ିକି କାନ୍ଦିବାକୁ ଲାଗେ।
ଝିଅ, ମତେ କ୍ଷମା କରିଦେ। ମୁଁ ତତେ ବହୁତ ଭୁଲ ଭାବିଥିଲି। ମୁଁ ମୋ ପୁଅର ମୃତ୍ୟୁର କାରଣ ତତେ ହିଁ ଭାବୁଥିଲି। ମୁଁ ଗୋଟେ ବହୁତ ଖରାପ ଲୋକ। ମୁଁ ତତେ ଆଜି ମାରିବାକୁ ଆସିଥିଲି। ମତେ କ୍ଷମା କରିଦେ ଝିଅ, ମତେ କ୍ଷମା କରିଦେ।
କଣ କରୁଛନ୍ତି ଆପଣ? ଉଠନ୍ତୁ। ଆପଣ ତ ମୋର ପିତା ସମାନ। ଆପଣଙ୍କୁ ମତେ କ୍ଷମା ମାଗିବାର କୌଣସି ଆବଶ୍ୟକତା ନାହିଁ। ଛାୟାର କଥା ଶୁଣିକି ରମେଶ ଛାୟାକୁ କୁଣ୍ଢେଇ ପକାଏ। ସେହି ଦିନ ପରଠୁ ଛାୟା ସହିତ ଗାଁର ସବୁ ଲୋକ ସ୍ନେହପୂର୍ବକ ଆଉ ଆଦରତାର ସହିତ ରହିବାକୁ ଲାଗନ୍ତି।